ଜଣେ ମହିଳା ବିବାହକୁ 4 ଦିନ ହୋଇନି, ସ୍ୱାମୀକୁ କରିଛି ହତ୍ୟା। ମହିଳା ଜଣକ ସ୍ୱାମୀକୁ ଅପହରଣ କଲା ପରେ ଏସ୍ୟୁଭିରେ ତଣ୍ଟି କାଟି ହତ୍ୟା କରିଛି। ଏହାପରେ ଶବକୁ କେନାଲରେ ଫୋପାଡ଼ି ଦେଇଛି। ସୂଚନା ମୁତାବକ, ଗୁଜରାଟ ଅହମ୍ମଦାବାଦରେ ରହୁଥିବା ଭାବିକଙ୍କ ବିବାହ ଗାନ୍ଧୀନଗରର ପାୟଲଙ୍କ ସହ ହୋଇଥିଲା। ପୋଲିସ କହିଛି ଯେ ପ୍ରାରମ୍ଭିକ ଯାଞ୍ଚ ସମୟରେ ଏହା ଜଣାପଡ଼ିଛି ଯେ ପାୟଲ ନିଜ ସମ୍ପର୍କୀୟ ଭାଇ କଲ୍ପେଶ ସହ ମିଶି ସ୍ୱାମୀର ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲା, ଯାହାକୁ ସେ ବିବାହ ପୂର୍ବରୁ ପ୍ରେମ କରୁଥିଲା। କୁହାଯାଉଛି ଯେ ବିବାହ ପରେ ପାୟଲ ତାଙ୍କ ବାପ ଘରକୁ ଯାଇଥିଲେ। ଶନିବାର ଦିନ ଭାବିକ ପାୟଲକୁ ଆଣିବାକୁ ଯାଇଥିଲେ। ଯେତେବେଳେ ଠିକ୍ ସମୟରେ ଭାବିକ ଶ୍ୱଶୁର ଘରେ ପହଞ୍ଚି ନଥିଲେ, ସେତେବେଳେ ପାୟଲଙ୍କର ବାପା ଭାବିକଙ୍କ ବାପାଙ୍କୁ ଫୋନ୍ କରିଥିଲେ। ଭାବିକଙ୍କ ବାପା କହିଥିଲେ ଯେ ସେ ଅନେକ ସମୟ ହେଲାଣି କୁଆଡ଼େ ଯାଇଛି। ଏହାପରେ ପାୟଲଙ୍କର ବାପା ତାଙ୍କ ଘର ପାଖରେ ଖୋଜାଖୋଜି କରିଥିଲେ। ଏହି ଖୋଜାଖୋଜି ସମୟରେ ରାସ୍ତାରେ ଏକ ଟୁ ହ୍ୱିଲର ବାଇକ୍ ଥୁଆ ହୋଇଛି। ଏହି ବାଇକ୍ଟି ଭାବିକଙ୍କର ଅଟେ। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଯେ ଏହି ବାଇକ୍ରେ ଆସିଥିବା ବ୍ୟକ୍ତିଙ୍କୁ ଏକ କାର ଅପହରଣ କରିନେଇଛି। ଏହାପରେ ପାୟଲଙ୍କ ପରିବାର ପୋଲିସ ସହ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଘଟଣା ବିଷୟରେ ସୂଚନା ଦେଇଥିଲେ। ତେବେ ପୋଲିସକୁ ଏହା ଶୁଣି ସନ୍ଦେହ ହୋଇଥିଲା ଯେ ବିବାହର 4 ଦିନ ପରେ ଅପହରଣ କରାଯାଇଛି। ସେ ପାୟଲକୁ ପଚରାଉଚରା କରିଥିଲେ। ଏହି ଜେରା ପରେ ପାୟଲ ସ୍ୱୀକାର କଲା ଯେ ସେ ଭାବିକୁ ଅପହରଣ କରି ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା। ପାୟଲଙ୍କ ଦ୍ୱାରା ମିଳିଥିବା ସୂଚନା ଆଧାରରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ପଚରାଉଚରା କରିଛି। କଲ୍ପେଶ ପୋଲିସକୁ କହିଛି ଯେ ସେ ଦୁଇ ଜଣ ଅନ୍ୟ ଲୋକଙ୍କ ସହ ମିଶି ଭାବିକୁ ଅପହରଣ କରିଥିଲା ଏବଂ ତାଙ୍କର ଏସ୍ୟୁଭିରେ ଗଳା କାଟି ହତ୍ୟା କରିଛନ୍ତି। ଏହାପରେ ସେହି ପାଖରେ ଥିବା ନର୍ମଦା କେନାଲରେ ଶବକୁ ଫୋପାଡ଼ି ଦେଇଛନ୍ତି। Bureau report, RCN Odia.